ଆଜି ବନେଇବା ସମୁଦ୍ରୀ କଙ୍କଡ଼ା ଝୋଳ। ଆମର 2 କିଲୋ କଙ୍କଡ଼ା କିଣା ହେଇକି ଆସିଛି। ଦେଖନ୍ତୁ, ସବୁ କଙ୍କଡ଼ାର ଗୋଡ଼ ଗୁଡ଼ିକ ବନ୍ଧା ଯାଇଛି ପ୍ଲାଷ୍ଟିକ୍ ସୂତାରେ, ନହେଲେ କାମୁଡ଼ି ଦେବେ ଯଦି ଆଉ ଛାଡ଼ିବେନି ହାତକୁ। କଙ୍କଡ଼ା ଗୁଡ଼ିକ ପ୍ରଥମେ ଗରମ ପାଣିରେ ସିଝେଇ ନେବା। 5-6 ମିନିଟ୍ ସିଝିଲା ପରେ ତାକୁ ଏବେ ବାହାର କରିଦେବା।
ବେଶୀ ପାଣି।
ତାପରେ କଙ୍କଡ଼ା ଗୁଡ଼ିକ ଏହିପରି ବନେଇ ନେବା। ତା ବସ ଗୁଡ଼ିକ ଅଲଗା ଗୋଟେ ଜାଗାରେ ରଖିବା ଆଉ କଙ୍କଡ଼ା ଗୁଡ଼ିକ ଅଲଗା ଗୋଟେ ଜାଗାରେ ମଧ୍ୟ ରଖିବା।
ଏବେ ଉଠୁ, ମୁଁ ବାଡ଼େ।
କଙ୍କଡ଼ା ବନେଇବା ଏବେ ସରିଗଲା। ଏବେ ଚୁଲିରେ ବସାଇବା କରେଇ। କରେଇର ତେଲ କିଛି ଦେଇ ପ୍ରଥମେ ଆଳୁକୁ ଭାଜି ନେବା। ଆଳୁ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଲାଲ ଆଳୁ ହେଇଗଲା, ଏବେ ତାକୁ ବାହାର କରିନେବା। ଆଳୁ ବାହାର କଲା ପରେ 3-4 ଚାମଚ ତେଲ ପକାଇ କଙ୍କଡ଼ା ଗୁଡ଼ିକ ଭାଜି ନେବା।
କଲ ନା?
ଏବେ କଙ୍କଡ଼ା ଗୁଡ଼ିକ ତେଲରେ ଭାଜି ହୋଇଗଲା, ତାକୁ ଏବେ ବାହାର କରିନେବା। କଙ୍କଡ଼ାର ଯେଉଁ ବସ ଗୁଡ଼ିକ ଥିଲା, ତାକୁ ଏବେ ସେ ବସକୁ ମଧ୍ୟ ତେଲରେ ଭାଜି ନେବା।
ନା, ଭାଜି ଆଉ ଟିକେ ହେଲେ ହେଇଯିବ। ଏମିତି ପକେଇଥାନ୍ତୁ, ପକେଇ ନଥାନ୍ତୁ। ପାଣିଟା ଜଷ୍ଟ ମଲା ଏବେ।
ଏଇ ବସଟି କଙ୍କଡ଼ା ତରକାରୀ ଦେଲେ ତରକାରୀଟା ଭଲ ସ୍ୱାଦିଷ୍ଟ ଲାଗେ ଏବଂ ତରକାରୀଟା ବହଳିଆ ହୁଏ।
ବାହାର କରିଦେଲେ ଆଉ କଣ?
ପିଆଜ ଗୋଟେ, ଅଦା ଖଣ୍ଡେ ଆଉ ରସୁଣ 15-20 ପାଖୁଡ଼ା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। କରେଇରେ 3-4 ଚାମଚ ତେଲ ଦେବା, ସେଥିରେ ଅଳ୍ପ ଟିକେ ଚିନି ପକାଇବା। ତାପରେ ଚିନିଟା ଟିକେ ଲାଲ ହେଇଗଲା ପରେ ତାପରେ ଦେବା ଗୁଜୁରାତି, ଡାଲଚିନି ଆଉ ଅଳେଇଚ, କିଛି ଗୋଟା ମସଲା ଦେବା। ତାପରେ କଟା ଯାଇଥିବା 4-5ଟି ପିଆଜ ପକାଇବା। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ପିଆଜ ନାଲି ହୋଇଯାଇଛି, ସେଥିରେ ବଟା ଯାଇଥିବା ପିଆଜ, ଅଦା, ରସୁଣ ବଟାକୁ ଦେଇଦେବା। ମସଲାକୁ ଏବେ ଭଲ ଭାବେ କଷିବା। ଯେତେ ସମୟ ଟିକେ ଅଧିକ କଷିବା, ତରକାରୀଟା ଟିକେ ଭଲ ସ୍ୱାଦ ଆସିବ। ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେବା। ଚାମଚ ଧଣିଆ ପାଉଡ଼ର ଦେବା। ମସଲାକୁ ଭଲ ଭାବେ 15-20 ମିନିଟ୍ ଭଲ ଭାବେ କଷି ନେବା।
ତାପରେ 2ଟି କଟା ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ ଚାମଚ ଦେବା। ଏବେ ମସଲା ଭଲ ଭାବେ ହେଇଯାଇଛି, ସେଥିରେ ଏବେ ଆଳୁ ଦେଇଦେବା।
ଅନଉଛ।
ଏବେ କଙ୍କଡ଼ାକୁ ସେଥିରେ ପକାଇ ସବୁ କଷିବା ଏବେ।
ଏଇଟା ତ ବଡ଼ ବଡ଼ ପକେଇ କର। ଏତିକି ପାଣି ଆଣିଲ ବହୁତ ବୁଦ୍ଧିମାନ ତମେ। କେତେ ପାଣି?
କଙ୍କଡ଼ା ଆଉ ଆଳୁ ପକାଇଲା ପରେ ପ୍ରାୟ ଅଧଘଣ୍ଟେ ତାକୁ ମସଲାରେ କଷିବା, ତେବେ ଯାଇ ଭଲ ସ୍ୱାଦ ଆସିବ।
ନା, ଆଉ ପାଣି।
ଏବେ କଷା ହେଇଯାଇଛି, ତାପରେ ପାଣି ଦେବା। ଯେତିକି ଅନୁଯାୟୀ ପାଣି ଦରକାର ସେତିକି ଦେବା। ପାଣି ଗରମ କରି ଦେବା। ପାଣି ଗରମ ପାଣି ଦେଲେ ଭଲ ହୁଏ। ଏବେ ଦେବା ଗରମ ମସଲା ଚାମଚେ ଆଉ ଜିରା ଗୁଣ୍ଡ ଚାମଚେ, ଭଜା ଜିରା ଗୁଣ୍ଡ। ଏବେ ପ୍ରସ୍ତୁତ ହୋଇଗଲା ସମୁଦ୍ର କଙ୍କଡ଼ା ତରକାରୀ। ମୋ କଙ୍କଡ଼ା ଝୋଳ ପ୍ରସ୍ତୁତ କେମିତି ଲାଗିଲା କମେଣ୍ଟ କରନ୍ତୁ।